ଝାଟିମାଟି ଘରେ ଚାଲିଛି ପାଠପଢ଼ା। ସେଥିରେ ପୁଣି ସ୍କୁଲ ଘରୁ ଅନେକ ସମୟରେ ସାପ, ବିଛା ଭଳି ମାରାତ୍ମକ ଜୀବଜନ୍ତୁ ବି ବାହାରୁଛନ୍ତି। ବିଦ୍ୟାଳୟର ଭଙ୍ଗା କାନ୍ଥ କେତେବେଳେ ପଡ଼ିଯିବ ଛାତ୍ରଛାତ୍ରୀଙ୍କ ଉପରେ କହିହେବନି। ନା ଏଠି ପିଲାଙ୍କୁ ମିଳୁଛି ପୋଷାକ ନା ସାଇକେଲ। ଖୋଲା ଆକାଶ ତଳେ ଖାଉଛନ୍ତି ମଧ୍ୟାହ୍ନ ଭୋଜନ। ସରକାରଙ୍କର ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ ସ୍ଲୋଗାନ ଏଠି ପାଲଟି ଯାଇଛି ପ୍ରହସନ।
ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ନିରଞ୍ଜନ ଖରାଖାଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସ୍କୁଲଗୁଡ଼ିକୁ ବିଭିନ୍ନ ଗ୍ରେଡ୍ରେ ବିଭକ୍ତ କରାଯାଇଥିବାରୁ ବିଭିନ୍ନ ସୁବିଧା ସୁଯୋଗରୁ ବଞ୍ଚିତ ଏହି ସ୍କୁଲଟି। 1985 ମସିହାରେ ତିଆରି ଏହି ସ୍କୁଲ ପାଇଁ ପକ୍କା ଘରଟିଏ ବି ଯୋଗାଇ ଦେଇନାହାନ୍ତି ସରକାର। ଫଳରେ ଏହି ଝାଟିମାଟି ଚାଳ ଛପର ଘରେ ଚାଲିଛି ପାଠପଢ଼ା। ମଝିରେ ଜରିପାଲ ଟଣାଯାଇ ଗୋଟିଏ ପଟେ ଷଷ୍ଠ ଓ ଅନ୍ୟପଟେ ସପ୍ତମ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। କାନ୍ଥ ଫାଟି ଆଁ ହୋଇଥିବା ବେଳେ ସାପ, ବିଛା ଓ ତେଲୁଣି ପୋକ ଭଳି ବିଷାକ୍ତ ଜୀବଙ୍କ ଆଶ୍ରୟସ୍ଥଳୀ ପାଲଟିଛି। ଏପରି ବିପଦ ସଂକୁଳ ଘରେ ପିଲାମାନେ ପାଠ ପଢୁଥିବା ବେଳେ ଖୋଲା ଆକାଶ ତଳେ କରୁଛନ୍ତି ମଧ୍ୟାହ୍ନ ଭୋଜନ। ଆଉ ଅନ୍ୟ ସ୍କୁଲ ପରି ନା ଏଠି ପିଲାଙ୍କୁ ମିଳୁଛି ପୋଷାକ, ନା ମିଳୁଛି ସାଇକେଲ।
ଆମ ସ୍କୁଲରେ ବଣ ଜଙ୍ଗଲ ସବୁଆଡ଼େ ଘେରି ରହିଛି। ଆମ ସ୍କୁଲରେ କାନ୍ଥ ଫାନ୍ଥ ପଡ଼ିଗଲାଣି ଆଉ ଭଙ୍ଗା ଡେସ୍କରେ ଆମେ ପଢ଼ୁଛୁ। ତେଲୁଗୁଣି ସାଁବାଳିଆ ବାହାରୁଛନ୍ତି। ଆମ ଦୁଃଖ ଲାଗୁଛି ଯେ ଆମେ ଚାଳ ଘରେ ଆଉ ବଣ ଜଙ୍ଗଲ ଭିତରେ ରହି ପାଠ ପଢ଼ୁଛୁ।
ଚାଳ ଘର ଓ ଝାଟି ମାଟି ଘରରେ ଆମେ ପାଠ ପଢୁଛୁ। ସ୍କୁଲ ଡ୍ରେସ୍ ଆମକୁ ସରକାର ଦେଉନାହାନ୍ତି, ତେଣୁ ଆମ ମନ ଦୁଃଖ ହେଉଛି, ପାଠ ପଢିବାର ଆଗ୍ରହ ନାହିଁ।
ଏଠି ଆମର କୌଣସି ସ୍କୁଲ ଘର ପାଇଁ କୌଣସି ଗ୍ରାଣ୍ଟ ବା ଗ୍ରାଣ୍ଟ ଆସୁନାହିଁ ବା ସରକାରଙ୍କ ପ୍ରୋଭିଜନ ନାହିଁ। ବର୍ତ୍ତମାନ ଆମର ଅଛି ଗୋଟେ କାଟାଗୋରୀ ସ୍କୁଲ, ଗୋଟେ ଟେକେନ୍ ଓଭର ସ୍କୁଲ ସେଠୁ ଷ୍ଟାର୍ଟ ହେଇଛି। ଆଉ ଶିକ୍ଷକମାନେ ଦରମା ପାଉଛନ୍ତି, କିନ୍ତୁ ଶିକ୍ଷକମାନେ ଗଭର୍ଣ୍ଣମେଣ୍ଟରୁ ପାଉଛନ୍ତି। କିନ୍ତୁ ଆମର ଯେହେତୁ ଟେକେନ୍ ସ୍କୁଲ ନୁହେଁ, ଏଠି ହେଉଛି ଆମର କେବଳ ଆମର ହାଉସ୍ ରେଣ୍ଟ HR ଗୁଡ଼ାକ ଯାଏ, ହାଉସ୍ ରେଣ୍ଟ ଆମେ ପାଉନାହୁଁ। ପିଲାମାନେ ବିଭିନ୍ନ ସୁବିଧା, ତାଙ୍କୁ ପୋଷାକ ଦିଆହେଉନାହିଁ, ତେଣୁ ଅଲଗା ପିଲାଙ୍କ ଠାରୁ ସେମାନେ ଯଥେଷ୍ଟ ପରିମାଣରେ ଅବହେଳିତ ହେଉଛନ୍ତି। ତେଣୁ ଏଇଟା ବହୁତ ଦୁଃଖ ଏବଂ କ୍ଷୋଭର ବିଷୟ।
ଦୁଇ ଜଣ ଶିକ୍ଷକ ସରକାରଙ୍କଠାରୁ ଦରମା ପାଉଛନ୍ତି, କିନ୍ତୁ ଛାତ୍ରଛାତ୍ରୀ ସରକାରୀ ସୁବିଧାରୁ ବଞ୍ଚିତ। ଏହି ସ୍କୁଲକୁ 10 ବର୍ଷ ତଳେ ଏକ ଘର ମିଳିଥିଲେ ବି ଆଜି ପର୍ଯ୍ୟନ୍ତ ଅଧା ହୋଇ ପଡ଼ିରହିଛି। ଏଥିପ୍ରତି କାହାରି ଦୃଷ୍ଟି ନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ତେବେ ଏ ସମ୍ପର୍କରେ ଏବିଓଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଏଡେଡ୍ ସ୍କୁଲ ହୋଇଥିବାରୁ ସରକାରଙ୍କ ନିୟମ ଅନୁଯାୟୀ ଘର ଦିଆଯାଇପାରୁନି।
1985 ମସିହାରୁ ହେଲାଣି, କିନ୍ତୁ ଏଠାରେ ବର୍ତ୍ତନୀ ଜୋରଳ ଶିଶୁଆ 4-5 ଖଣ୍ଡି ଗାଁର ପିଲାମାନେ ପଢ଼ୁଛନ୍ତି। ପ୍ରତ୍ୟେକ ବର୍ଷ ଏଠୁ 40 ଜଣ ପିଲା ପଢ଼ୁଛନ୍ତି ଷଷ୍ଠ ସପ୍ତମ। ସାପ ପଶି ଯାଉଛି, ଘର ତିଆରି ହେଇନାହିଁ, ଗଭର୍ଣ୍ଣମେଣ୍ଟର କୌଣସି ସହଯୋଗ ନାହିଁ।
ସରକାର ତାଙ୍କୁ ଏଡ୍ ଦେଉଛନ୍ତି, କିନ୍ତୁ ସେ ଫୁଲ୍ ଗଭର୍ଣ୍ଣମେଣ୍ଟ ହେଇନାହାନ୍ତି। ତେଣୁକରି ତାଙ୍କ ପାଇଁ ବିଲ୍ଡିଂର ଫାସିଲିଟି ଗଭର୍ଣ୍ଣମେଣ୍ଟ ତରଫରୁ ନାହିଁ। ତେଣୁକରି ଆମେ ତାକୁ ବିଲ୍ଡିଂ ଦେଇପାରୁନୁ। ଯାହା ନିୟମ ଅଛି, ପୁରା ଫୁଲ୍ ଏଡେଡ୍ ହେଲେ, ଫୁଲ୍ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ପାଇଲେ ସରକାର ତରଫରୁ ତାଙ୍କ ପାଇଁ ବିଲ୍ଡିଂ ଡିପିସି ଅଫିସରୁ ସେପଟୁ ସ୍ୟାଙ୍କସନ୍ ହେଇକି ଆସୁଛି। ଡ୍ରେସଟା ଏପର୍ଯ୍ୟନ୍ତ ସ୍ୟାଙ୍କସନ୍ ହେଇନି, ନିୟମ ହେଇନି, ତାଙ୍କୁ ଦିଆହେଉନି। ଟୋଲ୍ ଦିଆହେଉନି, ସରକାରୀ ଯେଉଁ ଏଡେଡ୍ ମଦ୍ରାସା ଅଛି ତାଙ୍କୁ ଦିଆହେଉନି। ଆଉ ଗଭର୍ଣ୍ଣମେଣ୍ଟର ଯାହା ନିୟମ ହେଇଛି ଆମେ ଦେଇ ସେଇ ହିସାବରେ ଆମେ ମାନିବାକୁ ହେବ।
ସରକାରୀ ନିୟମ ସମ୍ପର୍କରେ କିଛି ବୁଝୁନଥିବା କୋମଳମତି ପିଲାଙ୍କୁ ଅନ୍ୟ ସ୍କୁଲଗୁଡ଼ିକ ପରି ସମାନ ସୁବିଧା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।